ଓମ୍ ସାଇରାମ। ସମସ୍ତଙ୍କ ଭିତରେ ଥିବା ସେ ଦିବ୍ୟ ଆତ୍ମାମାନଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ ଜଣେ ଜଣେ ଦିବ୍ୟ ଆତ୍ମା, କିନ୍ତୁ ସମୟର କରାଳରେ ଏବଂ ମାୟାର ଚକ୍ରବ୍ୟୁହରେ ଆମେ ସମସ୍ତେ ଆମର ଦିବ୍ୟତାକୁ ଭୁଲି ଯାଇଛନ୍ତି। ଆଜି ଏ ଭିଡ଼ିଓରେ ଆମର ହୃଦୟର ଛଅ ଦିବ୍ୟ ଗୁଣକୁ ଜାଣିବା ଏବଂ ତାକୁ ବୁଝି ତାହା ଉପରେ କାମ କରିକି କେମିତି ଆମ ଦିବ୍ୟ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିପାରିବା, ସେ ବିଷୟରେ ଜାଣିବା। ହୃଦୟର ଛଅ ଦିବ୍ୟ ଗୁଣ ଭିତରେ ପ୍ରଥମେ ଆସିବ ଆପ୍ରିସିଏସନ୍, ଗ୍ରାଟିଚ୍ୟୁଡ଼୍, କୃତଜ୍ଞତା। କାହାକୁ? ପ୍ରଥମେ ନିଜକୁ। ବାହାରେ ଆମେ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ, ପ୍ରଥମ ଆମର ଶରୀର ଆମ ମନ୍ଦିର। ତା ଭିତରେ ସବୁଠୁ ବଡ଼ ଡିଭାଇନ୍ କାମ, ସବୁଠୁ ଦିବ୍ୟ କାମ ଚାଲିଛି ଆମ ହୃଦୟ କରୁଛି ଏବଂ ବହୁତ ବଡ଼ ବଡ଼ ବଡି ପାର୍ଟସ୍ ଆମର ବହୁତ ବଡ଼ ବଡ଼ ଡିଭାଇନ୍ ଦିବ୍ୟ କାମ କରୁଛି, ଯଦ୍ୱାରା ଏ ସଂସାରରେ ଯାହା କିଛି ଆମେ ହାସଲ କରୁଛନ୍ତି, ଯାହା କିଛି ଏନ୍ଜୟ କରୁଛନ୍ତି ଏ ଶରୀର ପାଇଁ। ତେଣୁ ପ୍ରଥମେ କୃତଜ୍ଞତା ନିଜ ଶରୀରକୁ କରନ୍ତୁ, ତାପରେ ଆଉ କୃତଜ୍ଞତା ଇଏ ଧରତୀ ମା ପ୍ରତି, ୟା ପରି ଆମର ରିଲେଟିଭ୍ସ, ଇଏ ବ୍ରହ୍ମାଣ୍ଡକୁ, ଭଗବାନଙ୍କୁ, ସମସ୍ତଙ୍କୁ। ସେକେଣ୍ଡରେ କମ୍ପାସନ୍, କରୁଣା ଭାବ। କାହା ପ୍ରତି? ନିଜ ପ୍ରତି। କେତେ ଜନ୍ମର ଦୁଃଖ କଷ୍ଟ ଯନ୍ତ୍ରଣା ଏବଂ ଏ ଜନ୍ମର ଦୁଃଖ କଷ୍ଟ ଯନ୍ତ୍ରଣା ଗୋଟେ ଜାଗାର ମାନେ କହନ୍ତି ଏକଠା ହେଇକି ରହିଛି ଆମ ଭିତରେ। ତାକୁ ଯଦି ଆପଣ କମ୍ କରିବାକୁ ଚାହାନ୍ତି, ତାହେଲେ କେବଳ ଏଇ କରୁଣା ହିଁ ଅଟେ ଯେଉଁଟାକି ସେ ଦୁଃଖ କଷ୍ଟକୁ କମ୍ କରିପାରିବ। ନିଜ ପ୍ରତି କରୁଣା ଭାବରେ ବୁଡ଼ିଯାଆନ୍ତୁ, ଯେଉଁଟାକି ସେଲ୍ଫ ଲଭ୍ କହନ୍ତି ନା, ସେଲ୍ଫ ଲଭ୍ ଏବଂ କରୁଣା ଭାବରେ ବୁଡ଼ିଯାଆନ୍ତୁ। ଯାହା କିଛି ମୋ ଲାଇଫ୍ର ଘଟିଲା, ଭଲ ଖରାପ ଏଠି କିଛି ବି ନୁହେଁ, ସବୁ ମାୟାରେ ଖେଳ, ମାୟା ଖେଳୁଛି। ତାକୁ ଶତ୍ରୁ ବନେଇ ଦେଇଛି, ତାକୁ ମିତ୍ର ବନେଇ ଦେଇଛି। କିନ୍ତୁ ସତରେ ଯଦି ମୁଁ ଜାଣିବି ଏ ସମସ୍ତଠୁ ଅଲଗା ମୁଁ ଏକ ଇଣ୍ଟରନାଲ୍ ସୋଲ୍, ଏକ ଡିଭାଇନ୍ ସୋଲ୍, ଯେଉଁ ମୁଁ ଆସିଛି କିଛି ଶିଖିବି, କିଛି କିଛି ମୋ ଲାଇଫ୍ ଆଗରେ ଘଟିବ, କିଛି କିଛି ଏମିତି ଘଟଣା ଘଟିବ, ମୋତେ ଶିଖେଇବ, ଷ୍ଟ୍ରଙ୍ଗ ବନେଇବ, ଲାଇଫ୍ ଲେସନ୍ ଶିଖେଇବ, ମୋ ଅବଗୁଣକୁ ଯିବାକୁ ଦେବ ଏଇ ଘଟଣା ମାଧ୍ୟମରେ। ସେଇଦିନ ମୁଁ କରୁଣା ଭାବରେ ବୁଡ଼ିଯିବି, ଯାହା କିଛି ହେଲା ମୁଁ ଯିବାକୁ ଦେଉଛି, ମୋ ଯନ୍ତ୍ରଣା ହିଲିଂ ହେଇଯିବ। ଥାର୍ଡ଼ କ'ଣ? ଫର୍ଗିଭନେସ୍, କ୍ଷମା, ସବୁଠୁ ବଡ଼ ଟପିକ୍। କ୍ଷମା କରନ୍ତୁ, ମୁକ୍ତ ହୋଇଯାଆନ୍ତୁ। କ୍ଷମା କରିବା ଦ୍ୱାରା ଆପଣଙ୍କର ଯେତିକି ଲାଭ ହେବ ଆପଣ କେବେ ବୁଝି ବି ପାରିବେନି। କାରଣ ମୁଁ ତ ଧୀରେ ଧୀରେ ଆହୁରି ବୁଝୁଛି। କାରଣ ଯେ ପର୍ଯ୍ୟନ୍ତ ସତରେ ଯଦି ଗୋଟେ ଦୁଷ୍ଟ ଆତ୍ମା ଆମକୁ ଆପଣଙ୍କୁ କଷ୍ଟ ଦେଇଛି, ଦୁଇଟା କାରଣ ହେଇପାରେ। ହୁଏତ ଗତ ଜନ୍ମ ତା ସହିତ ଆପଣ କୌଣସି କର୍ମର ଖାତା ପୁରା ହେଇନଥିଲା, ସେ ଜନ୍ମରେ ଆସି ଆପଣଙ୍କୁ କଷ୍ଟ ଦେଲା, ୟା ଫିର୍ ସେ କଥା ଯଦି ଆପଣ ବୁଝିବାକୁ ନାରାଜ, ନା ମୁଁ ଏ କଥା ଜାଣିବାକୁ କିଏ ଗତ ଜନ୍ମ ଦେଖିଛି ନାହିଁ। ଏ ଜନ୍ମର ଗୋଟେ ହେଉଛି, ଯଦି ସେ ଭୁଲ କଲା ତା କର୍ମଫଳ ମିଳିବ, କେବେ ମିଳିବ ସେ କଥା ମୁଁ ଚିନ୍ତା କରିବିନି, କିନ୍ତୁ ମୁଁ କ୍ଷମା କରିଦେବି ଏଇଥିପାଇଁ ଯେ ମୁଁ ନିଜକୁ ମୁଁ ଫ୍ରି କରିବାକୁ ଚାହୁଁଛି, ମୁଁ ଗ୍ରୋ କରିବାକୁ ଚାହୁଁଛି, ମୁଁ ଉନ୍ନତି କରିବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ମୁଁ ସେଇ ଭାଇବ୍ରେସନ୍ ଭିତରେ ରହିବି, ସେ ସତରେ ସେ ଯଦି ଦୁଷ୍ଟ ଆତ୍ମା, ତାହାରି ଏନର୍ଜି ଭିତରେ ମୁଁ ରହିଯିବି ଏବଂ ସେଇ ଏନର୍ଜି ଭିତରେ ମୁଁ ଜଡ଼ିତ ହେଇଯିବି। ତେଣୁ ଆମେ କ୍ଷତି କରୁଛନ୍ତି ଆମ ନିଜର। ତେଣୁ କେତେ ଜରୁରୀ ଯେ ଆମେ ଆମ ଭାଇବ୍ରେସନ୍କୁ ଉଠାଇବା ପାଇଁ ହେଲେ ଆମେ ତାକୁ କ୍ଷମା କରିବା ଏବଂ ଆମେ ଗ୍ରୋ କରିଯିବା, ଆମେ ଉନ୍ନତି କରିଯିବା, ଆମେ ଆଗକୁ ବଢ଼ିଯିବା। ତା କର୍ମର ଫଳ ତାକୁ କେବେ ମିଳିବ, ଆମେ ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଫୋର୍ଥ, ହ୍ୟୁମାନିଟି, ବିନମ୍ର ଭାବ, ନମ୍ର ଭାବ, ସବୁଠୁ ବଡ଼ ଟପିକ୍, ଯେଉଁଟାକି କହନ୍ତିନି ବଡ଼ ବଡ଼ ଲୋକ ଦେଖିଛନ୍ତି ସେମାନେ ନମ୍ର ଭାବରେ ରୁହନ୍ତି। ଯେଉଁ ଗୋଟେ ଗଛର ଫଳ ବହୁତ ଲଦା ହେଇଥିବ, ସେ ବହୁତ ନଇଁ ପଡ଼ିଥିବ। ତେଣୁ ଯେତେ ସଫଳତା ଯେତେ ଆସୁ ପଛେ ନମ୍ର ଭାବରେ ରୁହନ୍ତୁ। ଆପଣଙ୍କୁ ଅହଙ୍କାରକୁ କେବେ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ, କାରଣ ଏ ଅହଙ୍କାର ଅଟେ ଯେଉଁଟାକି ଆମ ସବୁ ଟେନସନ୍ର କାରଣ। ମୁଁ ନିଜେ ମୋ ଲାଇଫ୍ର ଅଭିଜ୍ଞତାରେ କହୁଛି, ଯେଉଁଦିନ କିଛି କିଛି ଘଟଣା ଘଟିଥିବ, କାହା ସହିତ ଝଗଡ଼ା ହେଇଥିବ, ମୁଁ ଯଦି ସତରେ ଥିବି ସବୁବେଳେ ମାନେ ମୁଁ ସତରେ ଅଛି କହିକି ମୁଁ ଅହଙ୍କାର କରିକି ମୁଁ କାହିଁକି ଇଏ ହେବି, କିନ୍ତୁ ତାପରେ ମୁଁ ସେଇଠୁ ଯେତେବେଳେ ଭାବିବି କଥାଟାକୁ, ମୁଁ ସେଇଠୁ ମୋ ଆଖିରୁ ଲୁହ ଆସିବ। ମୁଁ କହିଲି କାହିଁକି, କେଉଁଥିପାଇଁ ଅହଙ୍କାର କରୁଛି, ମୁଁ କିଏ କି? ତାପରେ ମୁଁ ସେଇଠୁ ମୋ ନମ୍ର ଭାବ ଆସିବ, ମୁଁ ସେଇଠୁ ନିଜେ କାନ୍ଦିବି ଏବଂ ସେ ଦୁଃଖ ଆପଣା ଚାଲିଯିବ। ତାପରେ ଅନ୍ୟ ପ୍ରତି ବି ଆପଣଙ୍କର ଦୟା ଭାବ ଆପଣା ଆପେ ଆସିବ। ଆରେ ଆମେ କିଛି ବି ନୁହେଁ, ଆମେ ଭ୍ରମରେ ମାତିଛନ୍ତି। ଏ ଜିନିଷ ମୁଁ ନିଜ ଲାଇଫ୍ ଅଭିଜ୍ଞତାରୁ କହୁଛି। ତାପରେ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ସମଝ। କ'ଣ ସମଝ? ଯେ ଇଏ ସଂସାରରେ ଆମେ ସମସ୍ତେ ଆସିଛନ୍ତି ଆମ ଭଗବତ୍ତାକୁ ପାଇବା ପାଇଁ, ଆମର ଲାଇଫ୍ ପର୍ପଜ୍କୁ ଜାଣିବା ପାଇଁ, ଆମର ସୋଲ୍ ଲକ୍ଷ୍ୟକୁ ଜାଣିବା ପାଇଁ। କ'ଣ ଆମେ ଜଣେ ଜଣେ ସମସ୍ତେ ଡିଭାଇନ୍ ସୋଲ୍।
अब तो बंद कर दो यार, 2 बज गए हैं। आज ही मिला था क्या टाइम?
ଠିକ୍ ହେ। ତେଣୁ ଆମେ ଆସିଛନ୍ତି ସଂସାରକୁ ଆମର ଡିଭାଇନ୍ ମତଲବ ଆମ ସୋଲ୍ ଲକ୍ଷ୍ୟକୁ ଜାଣିବା ପାଇଁ, ଆମ ଆତ୍ମାର ଲକ୍ଷ୍ୟକୁ ଜାଣିବା ପାଇଁ। ସବୁଠୁ ବଡ଼ ଜିନିଷ ଏ ସମସ୍ୟା ଯେତେବେଳେ ଆସିଯିବ, ତେବେ ଆମେ ଆଉ କାହା ଦ୍ୱନ୍ଦ୍ୱ ଭିତରେ ଫସିବାନି, କାହାକୁ ଆମେ ଶତ୍ରୁ ବନେଇବାନି, କାହାକୁ ଆମେ ମିତ୍ର ବନେଇବାନି। ସବୁଠୁ ବଡ଼ ଜିନିଷ ଆମ ପ୍ରତି ଆମେ କ'ଣ କରିବା ନା ଯେ ସେଇଦିନ ଆମେ ଇଏ ଯେଉଁ ଜଞ୍ଜାଳ ଯେଉଁ ସବୁ ତାଙ୍କୁ ଦେଇଦେବା, ଏଇ ମୁଁ ତୋ ସହିତ ଆଉ ଲାଗିବାକୁ ପ୍ରସ୍ତୁତ ନୁହେଁ, ମୁଁ ଆଉ ସେ ଯେଉଁ ଇଏ ଯେଉଁ ଭିଡ଼ ଯେଉଁ ଚାଲିନି, ଯେଉଁ କାମ ଯେ ତୋର ମୋର କ୍ଷମା ନ କରିପାରିବା, ସେ ଯେଉଁ ଭିତରେ ରହିକି ଯେଉଁ ମୋ ଟାଇମ୍ ମୋ ଏନର୍ଜି ଯାଉଛି, ତା ଭିତରୁ ମୁଁ ବାହାରି ଆସିଲେ। ଏଇଠି ଗୋଟେ ବଡ଼ ସମଜ ନିଜ ପ୍ରତି ଆସିଯିବ ଯେ ମୋ ଜୀବନରେ ଯେଉଁ ପ୍ରୋଗ୍ରେସ୍ କରିବାର ଅଛି, ମୋତେ ତାକୁ ପ୍ରଥମେ କରିବାର ଅଛି। ମୋ ସଂସାର ତ ମୋ କର୍ତ୍ତବ୍ୟ କରିବି, ତା ଛଡ଼ା ଯେଉଁ ଗୋଟେ ଡିଭାଇନ୍ ମୋ ଭିତରେ ଦିବ୍ୟ ଆତ୍ମା ଅଛି, ସେ ଦିବ୍ୟ ଆତ୍ମାର କ'ଣ ସବୁ ଗୁଣକୁ ଧାରଣ କରିବି ଏବଂ ସେ ଦିବ୍ୟ କର୍ତ୍ତବ୍ୟକୁ ଜାଣିବି। ହୁଏତ ମୋ ସ୍ପିରିଚୁଆଲଟା ଆସିବା ଆବଶ୍ୟକ ନାହିଁ, କିନ୍ତୁ କମ୍ ସେ କମ୍ ଏଇସବୁ ଗୁଣକୁ, ଅବଗୁଣକୁ ତ ମୁଁ ଛାଡ଼ିବାକୁ ଚେଷ୍ଟା କରିବି ଆଉ ହୃଦୟର ଛଅ ଦିବ୍ୟ ଗୁଣକୁ ବିକଶିତ କରିବା ପାଇଁ ଚେଷ୍ଟା କରିବି। ଏଇଟା ହେବା ଦରକାର। ତେଣୁ ଆସିଲା ଏଇଟା କ'ଣ ଅଣ୍ଡରଷ୍ଟାଣ୍ଡିଂ, ସମଝ, ବହୁତ ବଡ଼ ସମଝ ଗୋଟେ ଆସିବା ଦରକାର ଯେ ଆଜି ପର୍ଯ୍ୟନ୍ତ ଯାହା କିଛି କରୁଥିଲି ସେସବୁ ମୋତେ ଛାଡ଼ିବାର ଅଛି, ନିଜ ପ୍ରତି ଦୟା କରିବାର ଅଛି, ନିଜ ପ୍ରତି ସେଲ୍ଫ ଲଭ୍, ନିଜକୁ ସମ୍ମାନ ନିଜ ପ୍ରତି କରିବାର ଅଛି। ଲାଷ୍ଟ ରହୁଛି ବେଲର, ବୀରତା। ସବୁ ଇଏ ବି ଗୋଟେ ବହୁତ ବଡ଼ ଟପିକ୍, ବୀରତା। ଦେଖିଛନ୍ତି ବହୁତ ବଡ଼ ବଡ଼ ସ୍ପିରିଚୁଆଲ୍ ପର୍ସନ୍ ହିଁ ସେମାନେ ଭୟ ଶୂନ୍ୟ ହେଇକି ଯେଉଁ ବୀରତା ପ୍ରକାଶ କରିଥାନ୍ତି, କାରଣ ସେମାନଙ୍କର ଭୟ ଚାଲିଥାଏ। ସେମାନେ ଜାଣିଛନ୍ତି ଆମେ ଗୋଟେ ଗୋଟେ ଆତ୍ମା, ଏ ଆତ୍ମା କେବେ, ଏ ଆତ୍ମାର କେବେ ମୃତ୍ୟୁ ହେବନି। ଏ ଶରୀର ଛାଡ଼ିଦେବ ଏଇଠି, ଆତ୍ମା ପୁଣି ଗୋଟେ ଜନ୍ମ ନେବ। ତେଣୁ ସେଇ ବୀରତାଟାକୁ, ସେଇ ନିର୍ଭୟ ଭୟ ଶୂନ୍ୟ ଲାଇଫକୁ ଜିଇଁବା ପାଇଁ ହେଲେ ଆମକୁ ଆମ ଆତ୍ମାକୁ ଚିହ୍ନିବାକୁ ପଡ଼ିବ, ଆମ ଆତ୍ମା ଉପରେ କାମ କରିବା ଚାଲି ହେବାକୁ ପଡ଼ିବ। ସେ ଆତ୍ମାର କେତେ ଗୁଣ ବି ଅଛି, ଯେଉଁଟାକି ଆନନ୍ଦରେ ରହିବା, ବ୍ଲିସଫୁଲ୍ ରହିବା, ପିସଫୁଲ୍ ରହିବା, ସେସବୁ ଗୁଣକୁ ଧାରଣ କରିକି ଏକ ଫିୟରଲେସ୍ ଲାଇଫ୍ ଜିଇବାକୁ ପଡ଼ିବ ଆମକୁ। ସେଇ ବିଷୟରେ ଯେତେବେଳେ ଜାଣିବା, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଯେ ଆମେ ସେ ହୃଦୟର ଛଅ ଦିବ୍ୟ ଗୁଣକୁ ପ୍ରଥମେ ବିକଶିତ କରିବାକୁ ଚେଷ୍ଟା କରିବା। ଯାହା କିଛି ବୁଝିଲେ ଚେଷ୍ଟା କରନ୍ତୁ ଏସବୁକୁ ନିଜ ଭିତରେ, ମନ ଭିତରେ ଭାବିକି ଆଣିବା ପାଇଁ। ପ୍ରଥମେ ନିଜ ପ୍ରତି କରୁଣା, ଦୟା, କୃତଜ୍ଞତା କରିବା ଷ୍ଟାର୍ଟ କରିଦିଅନ୍ତୁ। ସେଲ୍ଫ ଲଭ୍ ବାରମ୍ବାର କରିଛି, ସେଲ୍ଫ ଲଭ୍ କରନ୍ତୁ, ବହୁତ ସୁନ୍ଦର। ସେ ଅନୁଭୂତି କଲେ ନା ଆପଣଙ୍କୁ ଏତେ ଭଲ ଲାଗିବ। ଯେଉଁଦିନ ମୁଁ ଅନୁଭବ କରିଛି, ମୋ ଆଖିରୁ କେବଳ ଲୁହ ଲୁହ, ମାନେ କାନ୍ଦେ ମୁଁ ବସିକି। ସତରେ କେତେ ଅନ୍ୟାୟ ଆମ ନିଜ ପ୍ରତି ଆମେ କରୁଛନ୍ତି, ଅନ୍ୟ ଆଡ଼େ ଖୋଜୁଛନ୍ତି ସ୍ନେହ, ମମତା, ପ୍ରେମ, ଆନନ୍ଦ। ପ୍ରଥମେ ନିଜକୁ କରନ୍ତୁ, ସେଇ ଭିତରେ ଭରିଛି ଭରିଛି, ସେଇଟାକୁ ଖଜାନା ବାହାର କରନ୍ତୁ, ହାର୍ଟ ଚକ୍ରା ଖୋଲନ୍ତୁ। ଏ ତିନି ଚକ୍ରା କହିଥିଲେ ମାନେ ସହଜ ଉପାୟରେ ଯଦି ମୁଁ କହିବି ନା, ସେ ତିନି ଚକ୍ରା କ'ଣ, ଏଇ ଲାଷ୍ଟ 2 ମିନିଟ୍, ଗୋଟେ 2 ମିନିଟ୍ ଆପଣଙ୍କୁ ବହୁତ ଭଲ ଭଲ ଭାବେ ବୁଝିବାକୁ ଆସିବ ଯେ ସେ ତିନି ଚକ୍ରା, ସେ ଯେଉଁ ସବୁଠୁ ଆମର ଯେଉଁ ଖରାପ ଗୁଣ, ଯେଉଁ ହିଂସା କରିବା, ଜେଲସି କରିବା, କ୍ଷମା ନ କରିପାରିବା, ସର୍ଭାଇଭ୍ ମୁଡ଼୍ ରହିବା, ଗିଲ୍ଟ ଗୋଟେ ଗ୍ଲାନି ଭାବ ରହିବା କି ମୋ ପାଖରେ ନାହିଁ, ସେ ଯେଉଁ ଇଏ ତୋର ମୋର ଭାବ, ସେଇ ସବୁ ଜିନିଷକୁ ଗୋଟେ ସାଇଡ଼୍ରେ ରଖିକି ଯଦି ଆପଣ ହାର୍ଟ ଚକ୍ରାକୁ ଆସିଛନ୍ତି ଯେ ଏସବୁ ଜିନିଷକୁ ମୁଁ ବାଲାନ୍ସ କଲି, it's okay, ଆଜି କ୍ଷମା କଲି, ଯାହା କିଛି ଅଛି ମୁଁ ସେଥିରେ କୃତଜ୍ଞତା କରୁଛି ଏବଂ ମୁଁ ହିଂସା କରୁନି, ମୁଁ ଜେଲସି କରୁନି, ସେ ତା ପାଖରେ ଅଛି, ସେ କଷ୍ଟ କରି ସେ ପାଇଛି ସେ ଲୋକ, ମୁଁ ସେ କଥାକୁ ସ୍ୱୀକାର କରୁଛି, ସେ ଯେମିତି ତାକୁ ସ୍ୱୀକାର କରୁଛି, ଯଦି ବି ସେ ଭୁଲ କରୁଛି ତାକୁ କ୍ଷମା କରିଦେଉଛି, ତା ଲାଇଫ୍ ମୋ ହାତରେ କିଛି ନାହିଁ, ମୁଁ ମୋ ଲାଇଫ୍ରେ ଗ୍ରୋ କରିବାର ଅଛି। ତେଣୁ ଏସବୁ ଜିନିଷ ଯଦି ଆପଣ ବାଲାନ୍ସ କଲେ, ବାରମ୍ବାର ମେଡ଼ିଟେସନ୍ ଦ୍ୱାରା ବହୁତ କିଛି ବାଲାନ୍ସ କରିହେବ, ତାର ବି ରାସ୍ତା ଅଛି, ଆପଣ ମୋ ଭିଡ଼ିଓରେ ମଧ୍ୟ ମୁଁ କହିଛି। ଏବଂ ତାକୁ ବାଲାନ୍ସ କରି ଯଦି ଆପଣ ହାର୍ଟ ଚକ୍ରାକୁ ଆସିଗଲେ, ହାର୍ଟ ଚକ୍ରାକୁ ଆସିଗଲା ପରେ ସେ ହାର୍ଟର ଯେଉଁ ଛଅ ଦିବ୍ୟ ଗୁଣକୁ ବିକଶିତ କରିକି ଆପଣ ଏକ ବହୁତ ସୁନ୍ଦର ଲାଇଫ୍ ଜିଇପାରିବେ। ଏବଂ ସବୁଠୁ ବଡ଼ ଆପଣଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ ହେବ ଜାଣିଛନ୍ତି? ଯେଉଁ ଏଇ ଦୁନିଆରେ ବହୁତ ଭଲ ଭଲ ଲୋକ, ଗୋଟେ ଗ୍ରୁପ୍ କନସିୟସନେସ୍ ଅଛି, ଯେଉଁଟାକି ଗୋଟେ ଆଧ୍ୟାତ୍ମିକର, ସେମାନେ ଇଏ ଯେଉଁ ସ୍ପିରିଚୁଆଲିଟିକୁ ଆଣିକି ତାଙ୍କ ଜୀବନରେ ଆଧ୍ୟାତ୍ମିକକୁ ଆଣିକି ଯେ ଆମେ ଗୋଟେ ଗୋଟେ ସୋଲ୍, ଆମେ ଗୋଟେ ଆତ୍ମା, ଏବଂ ଏ ଭ୍ରମରେ ନ ଫସିକି ଆତ୍ମାର ଯେଉଁ ସବୁ ସୁନ୍ଦର ଗୁଣକୁ ଧାରଣ କରିକି ଯେଉଁ ଏକ ସୁନ୍ଦର ଗୋଟେ ଭଲ ଏନର୍ଜିକୁ ଏକଠା କରୁଛନ୍ତି, ସେଇ ଏ ସଂସାରରେ କିଛି ଭଲ ଏନର୍ଜି ଅଛି, ସେ ଭଲ ଏନର୍ଜି ପାଇଁ ଏଇ ସଂସାର ଚାଲିଛି। ତେଣୁ ଆପଣମାନଙ୍କୁ ସେଇ ମାୟାର ଚକ୍ରବ୍ୟୁହରୁ ବାହାରି କି ଭଲ ଦିବ୍ୟ ଗୁଣକୁ ଧାରଣ କରିକି ସେଇ ଯେଉଁ ସୁନ୍ଦର ଏକ ଯେଉଁ ଗ୍ରୁପ୍ କନସିୟସନେସ୍, ଏକ ସୁନ୍ଦର ଏନର୍ଜି, ବ୍ୟୁଟିଫୁଲ୍ ଏନର୍ଜି ଭିତରେ ସାମିଲ ହେଇଯାଆନ୍ତୁ। ଆପଣଙ୍କର ବି ସେଇ ସଂସାର ପ୍ରତି, ବ୍ରହ୍ମାଣ୍ଡ ପ୍ରତି ଏକ ଭଲ ଡିଭାଇନ୍ କାମ ହେବ ଯେ ସବୁ ଲୋକ ଉଠନ୍ତୁ, ସବୁ ଲୋକ ଯେଉଁ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଜି ଏନର୍ଜି ଭାବେ ଯେଉଁ ମୁଁ କହୁନି ଯେ ମେଟାଲ ଯେଉଁ ଭୌତିକ ଲାଇଫ୍ରେ ଆପଣ କ'ଣ ହାସଲ କରିଛନ୍ତି, ସେସବୁ ନୁହେଁ। ସେ ଜିନିଷ ତ ଆପଣ ଆସିବ ନାହିଁ ଅଛି, ଆପଣ ମ୍ୟାନିଫେଷ୍ଟ କରି ଆଣିପାରିବେ, ସେ କଥା ନାହିଁ। ଯେଉଁ ଏନର୍ଜି ଭାବେ ଲୋ ଅଛନ୍ତି, ଓଭର ଥିଙ୍କିଂ କରୁଛନ୍ତି, ଦୁଃଖ କଷ୍ଟରେ ବାହାରେ ଦିନ ସାରା ସେ ଦୁଃଖ କଷ୍ଟ ରୋଗ। ତେଣୁ ଏନର୍ଜି ହିଁ ସବୁକିଛି। ତେଣୁ ଆପଣ ଯଦି ଗୋଟେ ଭଲ ଏନର୍ଜି କ୍ରିଏଟ୍ କଲେ, ଆପଣଙ୍କ ଘର ଲୋକ ଚେଞ୍ଜ ହେବେ। ତାପରେ ଯେତେବେଳେ ଆପଣ ଘର ଲୋକ ଚେଞ୍ଜ ହେବେ, ଆପଣଙ୍କ ପଡ଼ୋଶୀ ଚେଞ୍ଜ ହେବ। ଏଇ ହେଉଛି ଦିବ୍ୟ କର୍ତ୍ତବ୍ୟ ଆପଣଙ୍କର। ରହିଲି, ଓମ୍ ସାଇରାମ। ଯଦି କିଛି ଭୁଲ ଥିବ କ୍ଷମା କରିବେ, ବୁଝିବାକୁ ଚେଷ୍ଟା କରିବେ। ଆଉ ମୁଁ ସେଇ ସବୁ ଆତ୍ମାମାନଙ୍କୁ କ୍ଷମା ମାଗୁଛି ଯେଉଁ ଆତ୍ମାମାନଙ୍କୁ ମୋ ଦ୍ୱାରା କିଛି ଭୁଲ ହେଇଥାଇପାରେ କିମ୍ବା କିଛି ବି ହେଇଥାଏ ମୋତେ ପ୍ଲିଜ୍। ମୋର କେବଳ ଏଇ ଉଦ୍ଦେଶ୍ୟ, ଆପଣମାନେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। କାରଣ all we are one, Vasudhaiva କୁଟୁମ୍ବକମ୍। ରହିଲି, ଓମ୍ ସାଇରାମ।